ଅନୁଗୋଳ ଜିଲ୍ଲା ବନ୍ତଳା ଥାନା ଅଧୀନ ଚନ୍ଦନପୁର ଗ୍ରାମରେ ଜାତିଆଣ ଆକ୍ଷେପକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ବେଳେ ଜଣେ ଯୁବକ ଆହତ ହୋଇଛନ୍ତି। ଘଟଣାକୁ ନେଇ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ବାରସ୍ଥ ହେଲେ ଗ୍ରାମବାସୀ। ସୂଚନା ମୁତାବକ, ଚନ୍ଦନପୁର ଗ୍ରାମରେ ରାମନବମୀ ଅବସରରେ ଦଣ୍ଡ ନାଚ ଚାଲିଥିଲା। ଦଣ୍ଡ ନାଚ ଦେଖିବାକୁ କିଛି ଦଳିତ ମହିଳା ମଧ୍ୟ ଯାଇଥିଲେ। କୌଣସି କାରଣକୁ ନେଇ ସେହି ଗ୍ରାମର କିଛି ବ୍ୟକ୍ତି ଦଳିତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଆକ୍ଷେପ କରିଥିଲେ। ଏହାକୁ ଦଳିତ ଲୋକେ ବିରୋଧ କରିବାରୁ ଢିପ ସାହିର କିଛି ଯୁବକ ଲୁହା ରଡ୍ରେ ବିରୋଧକାରୀଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ ଚନ୍ଦନପୁର ଗ୍ରାମର ସନ୍ତୋଷ ନାୟକ ନାମକ ଜଣେ ଯୁବକଙ୍କର ମୁଣ୍ଡ ଫାଟି ସେ ଚେତାଶୂନ୍ୟ ହୋଇଯାଇଥିଲେ। ଏହି ଘଟଣାକୁ ନେଇ ଗ୍ରାମର ଦଳିତ ପରିବାର ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ବାରସ୍ଥ ହୋଇ ନ୍ୟାୟ ନିବେଦନ କରିଛନ୍ତି ଦଳିତ ପରିବାର।
ଆଜ୍ଞା, କାଲି ଆମ ଗାଁରେ ରାମନବମୀ ଯାତ୍ରା ହେଉଥିଲା ଚନ୍ଦନପୁରରେ। ଆମ ଲୋକମାନଙ୍କୁ ଗୋଟେ ଭନିଟର କରିଥିଲେ। ଆଉ ତାପରେ ଆମର ଯେଉଁ ମା' ମାନେ, ଲେଡ଼ିଜ୍ ମାନେ ଥିଲେ, ସେମାନେ ହେଉଛନ୍ତି ତାଙ୍କମାନଙ୍କୁ ଅବଶ୍ୟ ଭାଷାରେ ବି କହିଛନ୍ତି, ଆମକୁ ପାଣ ଫାଣ କହିକିନା ବି ପିଟିଛନ୍ତି।
ତୁଇ ନମ୍ବର ହେଇଯୁ ଆମ କାଷ୍ଟ ବାରିକିନା ଗାଁ ବେଲା ମୋ ବାକୁ ମାଇଲେ। ଆମେ ହରିଜନ କ'ଣ ପାଇଁ ତମେ ହେଇଛ ହେରା କହିକିନା ଆଉଛ ପାଖକୁ ବୋଲି ମୋ ବା କହିଲା, ମୋତେ କ'ଣ ପାଇଁ କରିଛି ତିନି ନମ୍ବର କଲେ ମୋତେ, ପୁଣି ଆଜି ତମେ କହୁଛ ଗୋଟେ ଯାତ୍ରା କଲ, ଆଜି ପାଣ ବୋଲି କ'ଣ କହୁଛ? ସବୁ ତ ଚଳିବା କଥା, କ'ଣ ପାଇଁ ପାଣ ସଳା କହୁଛ ବୋଲି ଗୋ ବା ମୋତେ ମୋ ପୁଅକୁ ମାରି ପକେଇ।
ଆମର ଆଜ୍ଞା ନ୍ୟାୟ ଦରକାର। କେବଳ ଥାନାକୁ ଗଲୁ, ମ୍ୟାଡ଼ାମ୍ ବି ମୋତେ ସେ କଥା ବି ମୋତେ ଶୁଣିଲେନି। ଆମେ 8ଟା ଟାଇମ୍ରୁ ବି ବସିଛୁ ଏମିତି।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ SC/ST ଆକ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ପୋଲିସ ତୁରନ୍ତ ଏହି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଏହି ଘଟଣାକୁ ନେଇ କୌଣସି ଅଘଟଣ ଯେ ନ ଘଟିବ, ତାକୁ ଏଡ଼ାଇ ଦିଆଯାଇ ନପାରେ। ବଅଁରପାଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।